ପାକିସ୍ତାନ, ବାଂଲାଦେଶ, CIA, ତୁର୍କୀ, OIC ଏ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ହିନ୍ଦୁମାନଙ୍କୁ ବରଦାସ୍ତ କରିପାରୁନାହାନ୍ତି। ଏବଂ ଠିକ୍ ସେଇ ବାଟରେ ନେପାଳର ମଧ୍ୟ ସମର୍ଥନ ରହିଛି, ପୂର୍ବରୁ ଥିଲା ଏବଂ ଚାଇନା ସହ ହାତ ମିଳାଇଥିଲା। ଚାଇନା ଯେତେବେଳେ ନେପାଳର ଶହ ଶହ ହେକ୍ଟର ଜମି ନେଇଗଲା, ନେପାଳ ଚୁପ୍ ଥିଲା। ନେପାଳ କିନ୍ତୁ ଦାବି କଲା ଯେ ଭାରତର ଉତ୍ତରାଖଣ୍ଡରେ ଥିବା କିଛି ଅଞ୍ଚଳ ତାର। ଏ 210 ବର୍ଷର ପୁରୁଣା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବିଭିନ୍ନ ମିଡ଼ିଆରେ ଯେଉଁଟା ଆପଣ ଶୁଣୁଛନ୍ତି ଯେ ନେପାଳ ଆମର ଦେଶକୁ ନେଇଗଲା କିମ୍ବା ମେପ୍ରେ ଦର୍ଶନ କଲା, ଦର୍ଶେଇଦେଲା, ଇଏ ବହୁ ପୁରୁଣା ବିବାଦ। ଏବଂ ନେପାଳ ବର୍ତ୍ତମାନ ଭାରତ ସହ ଅଛି କି, ଭାରତକୁ ବିରୋଧ କରୁଛି କି? ଏବଂ ଏଇ ଯେଉଁ କରେନ୍ସିରେ, 100 ଟଙ୍କିଆ କରେନ୍ସିରେ ଯେଉଁ ଦେଖାଯାଇଛି, ନେପାଳ ଦେଖେଇଛି ଭାରତର ତିନି ଚାରିଟା ଅଞ୍ଚଳକୁ, ସେଗୁଡ଼ିକ କ'ଣ ସତରେ ନେପାଳର କି? ଚାଇନାର ଆ ଭିତରେ ହାତ ଅଛି କି? ସିଆଇଏର ସମ୍ପର୍କ କ'ଣ ଅଛି? ପାକିସ୍ତାନ ଭିତରେ କ'ଣ ହେଉଛି? ବାଂଲାଦେଶ କ'ଣ କରୁଛି? ଏସବୁ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନେପାଳ ବିଷୟରେ କହିବା ପୂର୍ବରୁ ଆମେ ଦୁଇ ପଦ ପାକିସ୍ତାନ ବିଷୟରେ କହିଦେବୁ। ଆମେ ଆପଣଙ୍କୁ ଗତକାଲି କହିଥିଲୁ ଯେ କେମିତି ଇମରାନ ଖାନଙ୍କର ପୁଅ ଆସିକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଅନୁରୋଧ କରୁଛି ଏବଂ ବିଭିନ୍ନ ଦେଶକୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଟିକେ ଇଣ୍ଟରଫେୟାର କରନ୍ତୁ। ଏଭଳିଆ ଯେଉଁ ନେତା, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀକୁ ଦୀର୍ଘ 865 ଦିନ ହେଲା ରଖାଯାଇଛି ଏବଂ ଡେଥ୍ ସେଲ୍ରେ ରଖାଯାଇଛି। ତାଙ୍କୁ ଆମକୁ ମାସେ ହେଲା ଦେଖା କରିବାକୁ ଦେଉନାହାନ୍ତି। ସେ ଅଛନ୍ତି କି ନାହିଁ ତାଙ୍କର ଭିଡ଼ିଓ ଜାରି କରାଯାଉନି, ତାଙ୍କ ଭଏସ୍ ଶୁଣାଯାଉନାହିଁ। ଏବଂ ଏ ବିଷୟରେ ମାନବାଧିକାର କମିଶନ ମଧ୍ୟ ଚୁପ୍ ରହୁଛି। ଯେତେବେଳେ କେଉଁଠି ଟିକେ ଭାରତବର୍ଷରେ ଆମ୍ପୁଡ଼ି ଗଲେ, କିଏ କାହାକୁ ଚିମୁଟି ଦେଲେ, ମାନବାଧିକାର କମିଶନ ପଳେଇ ଆସୁଛି। ୟାକୁ ନେଇକି, କାଶ୍ମୀରକୁ ନେଇକି ଜାତିସଂଘ ଭିନ୍ନ ବାର୍ତ୍ତା ଦେଉଛି। ପାକିସ୍ତାନ ଜଳୁଛି। ପାକିସ୍ତାନର ଇମରାନ ଖାନକୁ କଏଦୀ ଭିତରେ ରଖାଯାଇଛି। ପାକିସ୍ତାନ ଜୀବନ୍ତ କି ମୃତ ମାସ ହେଲା ଜଣାଯାଉନାହିଁ। ଏଠି ହ୍ୟୁମାନ ରାଇଟ୍ସ କମିଶନ ଇଣ୍ଟରନ୍ୟାସନାଲର ଚୁପ୍, ଜାତିସଂଘ ଚୁପ୍, ଆମେରିକା ଚୁପ୍, ଇଣ୍ଟରନ୍ୟାସନାଲ ଚୁପ୍, ସମଗ୍ର ବିଶ୍ୱ ନୀରବ ଦ୍ରଷ୍ଟା। ଏ ସମସ୍ତଙ୍କର ଦୋଗଲା ପଣିଆକୁ ଦର୍ଶାଉନାହିଁ କି, ପ୍ରିୟ ଦର୍ଶକ ବନ୍ଧୁ? ସାହିରି ସସ୍ମାତ ଇଏ କହୁଛନ୍ତି ଯେ ପାକିସ୍ତାନ ପ୍ରସ୍ତୁତ ରହୁ, ଜୈବିକ ମାରଣାସ୍ତ୍ର, ଆତଙ୍କବାଦ ଅସ୍ତ୍ର ଏବଂ ଗରିଲା ଯୁଦ୍ଧ ପାଇଁ ଭାରତ ସ୍ୱୟଂ ପାରିବନି, ଏଇସବୁ ଯୁଦ୍ଧ କରି ତାଙ୍କୁ ନଷ୍ଟ କରିଦେବୁ। ଏହା ପାଇଁ ପାକିସ୍ତାନ ସେନା, ପାକିସ୍ତାନବାସୀ ଅନୁଭବ ପ୍ରସ୍ତୁତ ରୁହନ୍ତୁ। ଠିକ୍ ଏହି ସମୟରେ ଡିସେମ୍ବର 4ରେ ପୁଟିନ ଆସୁଛନ୍ତି। ଡିସେମ୍ବର 4ରେ ପୁଟିନ ଆସୁଛନ୍ତି। ବଡ଼ ଡିଲ୍ ହେବ, ବିଶ୍ୱକୁ ଥରେଇ ଦେବ। ଏବଂ ଆମର ଯେଉଁଟାକି ଯେଉଁ ଯୁଦ୍ଧାସ୍ତ୍ର ଆମକୁ ଦରକାର, ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ, ସିଏ ପାଇଁ ଏଗ୍ରିମେଣ୍ଟ ହେବ ଏବଂ ଆଗାମୀ ଦିନରେ ବିଶ୍ୱ ଚମକିବ। ଭାରତ ରଷିଆର ସମ୍ପର୍କ ଆହୁରି ନିବିଡ଼ ହେବ। କେଉଁ ଆମେରିକା, CIA, Pakistan, China କାହା ଡରରେ ଏଠି ବସିଯିବ ନାହିଁ। ସମ୍ପର୍କ ଅତୁଟ ରହିବ। ଏଭଳି ବାର୍ତ୍ତାଟେ ଡିସେମ୍ବର 4 ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଟ୍ୱିଟ୍ ଦେଖାଉଛି। ୟାଙ୍କ ନାଁ ହେଉଛି ଏମ୍ ମୁସ୍କୋ। ଆପଣ ଦେଖନ୍ତୁ, ପ୍ରଥମ ଟାକୁ ଆମେ ମିଳିତ ଭାବରେ ରଖିଛୁ ବିଭିନ୍ନ ଆଡ଼ୁ କଲେକ୍ସନ୍ କରିକି। ଆପଣ ଦେଖନ୍ତୁ, କହୁଛି ଯେ ସୋନମ ୱାଙ୍ଗଚୁକଙ୍କୁ ମାରିଦେଇଛି ଭାରତ ସରକାର ଟର୍ଚର କରିକି। ବୁଝୁଛନ୍ତି? ଏଇସବୁ ବାର୍ତ୍ତା କାହିଁକି ଦିଆଯାଉଛି? ସୋନମ ୱାଙ୍ଗଚୁକ କ'ଣ ସତରେ ମରିଯାଇଛନ୍ତି କି? ସୋନମ ୱାଙ୍ଗଚୁକ କିଏ ଜାଣିଛନ୍ତି କି, ପ୍ରିୟ ଦର୍ଶକ ବନ୍ଧୁ? ଯିଏକି ଲଦାଖରେ ଆନ୍ଦୋଳନ କରିଥିଲେ, ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଥିଲେ। ଆମେ ଅତୀତରେ ଆପଣଙ୍କୁ ସ୍ୱତନ୍ତ୍ର ଏପିସୋଡ଼ ଜରିଆରେ ଏହାକୁ ଜଣାଇଥିଲୁ। ସେ ସୋନମ ୱାଙ୍ଗଚୁକ ବର୍ତ୍ତମାନ ଅଛନ୍ତି ଦେଶଦ୍ରୋହ ଅପରାଧରେ ଏବେ ଜେଲ ଦଣ୍ଡ ଭୋଗୁଛନ୍ତି। ତାଙ୍କୁ କୁଆଡ଼େ ମାରି ଦେଇଛନ୍ତି ବୋଲି ଏଇଟା ହେଉଛି ଏମ୍ ମସ୍କୋ ଏଟାକୁ କହୁଛନ୍ତି। ପାକିସ୍ତାନର ଷଡ଼ଯନ୍ତ୍ର କେମିତି ଆପଣ ଦେଖନ୍ତୁ। ପାକିସ୍ତାନ ଷଡ଼ଯନ୍ତ୍ର ସହ ଭାରତୀୟମାନେ କେମିତି ଅଛନ୍ତି। ଭାରତର ବହୁ ୟୁଟ୍ୟୁବର ଯାହାର 30 କୋଟି, 3 କୋଟି, 4 କୋଟି ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଫଲୋଅର୍ସ ଅଛନ୍ତି, ସେମାନେ ୟାକୁ ଦେଖୁଛନ୍ତି। ଆମର ଦୁଃଖ ଭାରତର ଯେ ଭାରତ ଭିତରେ ରହିକି ମଧ୍ୟ ଭାରତ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ଏବଂ ୟା ପାଇଁ ଆଇନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଏବଂ ଇଏ କ'ଣ କରୁଛନ୍ତି? ପ୍ରଥମ ଚିତ୍ରରେ ଆମେ ଦେଖେଇଲୁ ଯେ ମାରି ଦେଇଛନ୍ତି। ତା କାରଣଟା ହେଉଛି ସେମାନେ ଚାହୁଁଛନ୍ତି ଦଙ୍ଗା ହଉ, ଏଇ ଯେଉଁ ଏମ୍ ୱାଙ୍ଗଚୁକକୁ ନେଇକରି ଗୋଟେ ଆନ୍ଦୋଳନ ହଉ, ପୁଣି ଭାରତ ଭିତରେ ନିଆଁ ଜଳୁ, ନିଆଁ ଜଳିଲେ ସିନା ଫାଇଦା ନେବେ ତୃତୀୟ ପକ୍ଷ, ନିଆଁ ଜଳିଲେ ସିନା ଫାଇଦା ନେବେ, ଲାଭାନ୍ୱିତ ହେବେ ଭାରତର ଥିବା ଦେଶଦ୍ରୋହୀ ରାଜନେତା, ୟୁଟ୍ୟୁବର। ୟାଙ୍କ କିଛି ଖବର ନାହିଁ। ଏମାନେ ଏଇସବୁ କଥା ପରିବେଷଣ କରିବାରେ ମାହିର। ଏମ୍ ମସ୍କୋ, ସେ ମଧ୍ୟ ଆଉ ଜଣେ ଟ୍ୱିଟ୍ କରୁଛନ୍ତି, ୟାଙ୍କୁ ସମର୍ଥନ କରୁଛନ୍ତି, ହଁ, ଏକୁ ମାରି ଦିଆଯାଇଛି। ଏବଂ ଆଉ ଜଣେ ଆସିକି ତା ଭିତରେ ତୃତୀୟଟାକୁ ଦେଖନ୍ତୁ, କହୁଛି ନାଇଁ, ଏଗୁଡ଼ା ସବୁ ମିଛ କଥା, କେହି ଜଣେ ଦେଶପ୍ରେମୀ ଆସିଛନ୍ତି। ଏବଂ ଚତୁର୍ଥ ର ଶୀର୍ଷକୁ ଯଦି ଆପଣ ଦେଖିବେ, ଭାରତର ସେନାବାହିନୀର ମୁଖ୍ୟଙ୍କୁ ନେଇକରି ଗୋଟେ ଟ୍ୱିଟ୍ କରାଯାଇଛି। ସେ କହୁଛନ୍ତି ନାଇଁ, ମାରି ଦିଆଯାଇଛି, ଏଇଟା ସତ କଥା। ତାମାନେ ଏମ୍ ମସ୍କୋ କହୁଛନ୍ତି ଯେ ଏ ସମସ୍ତେ ସବୁ ମନା କରୁଛନ୍ତି ସେଟା ମରାଯାଇନି ବୋଲି। ଭାରତ ସରକାର ମନା କରୁଛି, ସାମ୍ବାଦିକମାନେ ମନା କରୁଛନ୍ତି, ନାଇଁ, ଠିକ୍ ଅଛି, ଏ ବିଷୟରେ ନୀରବ ରହିଛନ୍ତି, କାରଣ ଭାରତ ସରକାର ସେମାନଙ୍କୁ କିଣି ନେଇଛି। କିନ୍ତୁ ସେନାବାହିନୀ ମାନୁନି। ଭାବୁଛି ଭାରତୀୟ ସେନାବାହିନୀ, ପାକିସ୍ତାନର ସେନାବାହିନୀ ଏବଂ ଆସିମ ମୁନିର ଯେମିତି ସର୍ବୋଚ୍ଚ, ଏ ବର୍ତ୍ତମାନ ଅଦାଲତ ଉପରେ, ଆମର ଯେମିତି ରାଷ୍ଟ୍ରପତିଙ୍କର କ୍ଷମତା, ବର୍ତ୍ତମାନ ଆସିମ ମୁନିର କ୍ଷମତା ସେୟା। ତା ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ପାକିସ୍ତାନ ମଧ୍ୟ ଏବେ ଆଉ କିଛି କରିପାରିବନି। ସେ ଭାବୁଛନ୍ତି ସେଇ ସ୍ତରରେ ଆମର ଆର୍ମି ଅଛି, ସାମରିକ ବାହିନୀ ଅଛି। ସାମରିକ ବାହିନୀ ସତ କହିଦେଲା। ଇଏ ସବୁ ମୂଳରେ କାରଣ କ'ଣ? ଏସବୁ ମୂଳର କାରଣ ହେଉଛି ଭାରତ ଭିତରେ ହିଂସା ସୃଷ୍ଟି କରିବା, ଭାରତ ଭିତରେ ଅଶାନ୍ତି ସୃଷ୍ଟି କରିବା, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା। ଏବଂ ଆମେ ଏବଂ ତାଙ୍କ ପାଖରେ ସ୍ୱତନ୍ତ୍ର ଏଜେଣ୍ଡା ଅଛି। ପାକିସ୍ତାନର ସିଆଇଏର ତାର ସ୍ୱତନ୍ତ୍ର ଏଜେଣ୍ଡା ଅଛି। ଏ ଏଜେଣ୍ଡା ହେଉଛି ଯେଉଁଟା ଆମେ ଏ ପାକିସ୍ତାନର ବର୍ତ୍ତମାନ ଇମରାନ ଖାନ ଭୋଗୁଛନ୍ତି। କ'ଣ ତାଙ୍କର ଅସୁବିଧା କ'ଣ ଥିଲା? ସେ ସିଧାସଳଖ କହୁଥିଲେ ପାକିସ୍ତାନର କିଛି ଆତଙ୍କବାଦୀ ଅଛନ୍ତି, ସେ ଆତଙ୍କବାଦୀମାନଙ୍କୁ ଆମେରିକା ପଇସା ଦେଇକି ପାଳିଛି। ସେ ୟାକୁ ବରଦାସ୍ତ କରିପାରିଲାନି, ଗାଦିଚ୍ୟୁତ କରେଇଲା। ଆସିମ ମୁନିର କହୁ ତାକୁ ମାରି, ତମ ପାଇଁ ବିପଦ, ଆମେରିକା ପାଇଁ ବିପଦ, ଯଦି ବାହାରିବ ପୁଣି କହିବ। ଠିକ୍ ସେଇ ଅବସ୍ଥା ଏଠି ଭାରତରେ। ନରେନ୍ଦ୍ର ମୋଦି ସିଆଇଏ ପାଇଁ ବିପଦ, ନରେନ୍ଦ୍ର ମୋଦି ପାକିସ୍ତାନ ପାଇଁ ବିପଦ, ନରେନ୍ଦ୍ର ମୋଦି ବାଂଲାଦେଶ ପାଇଁ, ସବୁ ମୁସଲମାନ ପାଇଁ ବିପଦ। ନରେନ୍ଦ୍ର ମୋଦି କଥା ମାନୁନି, ତେଣୁ ସେ କେମିତି ଗାଦିଚ୍ୟୁତ ହେବେ ତା ପାଇଁ ସବୁ ଷଡ଼ଯନ୍ତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଭାବୁଛନ୍ତି ନେପାଳରୁ ଜେଏନଜି ଆନ୍ଦୋଳନ ହେଇଥିଲା, କେବଳ ନେପାଳର ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ସେତେବେଳେ, ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଥିଲା କେପି ଶର୍ମା ଓଲିଙ୍କୁ। ସେଇଠୁ ଆସିଥାନ୍ତା ଭାରତ ବର୍ଷକୁ, ଭାରତ ଭିତରେ ଅସ୍ଥିର ହେଇଥାନ୍ତା, ସେଇଟା ତାର ଉଦାହରଣ ଥିଲା। ତେଣୁ ସେ ତ ବିଫଳ ହେଇଗଲା। ବର୍ତ୍ତମାନ ଆମେ ଆପଣଙ୍କୁ କହୁଥିଲୁ ନେପାଳ କଥା। ନେପାଳର ଗୋଟେ 100 ଟଙ୍କିଆ କରେନ୍ସି ବାହାରିଛି। ସେଥିରେ କାଲାପାଣି, ଲିପୁଲେଖ, ଲାଦୋସିଆନା ଧରା ଏ ତିନିଟା ଜାଗାକୁ ଦେଖେଇଛି ତା ମ୍ୟାପ୍ରେ, ସେ 100 ଟଙ୍କିଆ ଇଏରେ, ଯେ ଏଇଟା ହେଉଛି ନେପାଳର। ପ୍ରକୃତରେ ଏ ଅଞ୍ଚଳ ଉତ୍ତରାଖଣ୍ଡ ଭିତରେ ଅଛି, ଯାହାକୁ ନେଇକରି 2000, ଏଇଟା ବହୁ ପୁରୁଣା, ବର୍ତ୍ତମାନ କିଏ ପୁଣି ଦେଶଦ୍ରୋହୀ ହାତରେ ଏଇଟା ପଡ଼ିଯାଇଛି, ଏ କଥା ପୁରୁଣା ହେଇଗଲାଣି। 2020 ମେ ମାସରେ ଯେଉଁ ଗଲିବାନ ଲଢ଼େଇ ହେଇଥିଲା ଚାଇନା ସାଙ୍ଗରେ, ସେଇଦିନଠୁ ଏ ଷଡ଼ଯନ୍ତ୍ର ବିଛାଯାଇଛି। ଏବଂ ତା ପୂର୍ବରୁ ଯେତେବେଳେ କେପି ଶର୍ମା ଓଲି ଏଠି ପ୍ରଧାନମନ୍ତ୍ରୀ ଥିଲେ, ସିଏ ବହୁତ ଅଞ୍ଚଳ ଚୀନ ନେଇକି ପଳେଇଗଲା। ସେ ବିଷୟ ସମ୍ପୂର୍ଣ୍ଣ ନୀରବ। ଏଠୁ କଥା ଆଖିକୁ ନେପାଳବାସୀଙ୍କ ପାଖରୁ ଇଏ ବାହାରିବା ପାଇଁ କ'ଣ କଲେ ନା, ଭାରତର ଏଇ ଯେଉଁ ଉତ୍ତରାଖଣ୍ଡର ତିନିଟା ସ୍ଥାନକୁ କହିଲେ ଏଇଟା ତୁମର। ଇଏ ଡିସ୍ପ୍ୟୁଟ୍ 220 ବର୍ଷର ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, 220 ବର୍ଷ ହେଲା ନେପାଳ, ଚାଇନା ଏବଂ ଭାରତ ଭିତରେ ସୀମା ବିବାଦ ଲାଗିଛି, ବହୁ ପୁରୁଣା। ଏହାର ସମାଧାନ ହେଇଥିଲା ଏବଂ 2020ରୁ ଏ କଥା ବାହାରିଲା। ଏବଂ 2000 ଆମେ ଆପଣଙ୍କୁ ଦେଖାଉଛୁ ଯେ 2024 ମସିହାରେ ମେ 5 ତାରିଖ ଦିନ ଜୟଶଙ୍କର ଆକୁ ବିରୋଧ କରିଥିଲେ। ଜୟଶଙ୍କର କହିଥିଲେ କେହି କାହା ମାନଚିତ୍ରରେ ଲେଖିଦେଲେ, ଦେଖେଇଦେଲେ ସେ ଅଞ୍ଚଳ ଉପରେ କିଛି ପ୍ରଭାବ ପଡ଼େନି। ଯାହାକୁ ନେଇକରି ଆମର ବୈଦେଶିକ ସଚିବ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
नेपाल पे नोट को लेके जो आपने बात कही, उस पर विदेश मंत्री हाल ही के दिनों में भुवनेश्वर में शायद उन्होंने कहा कि ये जो मसले हैं, ये नेपाल और भारत के बीच में जो भी डायलॉग्स हमारे चल रहे हैं बाउंड्री को लेके, सीमावर्ती क्षेत्र को लेके, उसके तहत चल रही है और कोई यूनिलैटरल एक्शन अगर लिया जाता है, उससे ज़मीनी हकीकत नहीं बदलता है। तो ये मसला जो है दोनों देशों के
ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉ, ଏଇ ଯେଉଁ ନୋଟ୍ 5 ବର୍ଷ ପୂର୍ବର, ସେତେବେଳେ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ଥିଲେ। ବର୍ତ୍ତମାନର ଆପଣ ଦୃଶ୍ୟ ଦେଖୁଛୁ, ଇଏ ପ୍ରଧାନମନ୍ତ୍ରୀ ନୁହନ୍ତି, ଏ ଯେଉଁ ଅଛନ୍ତି ଏବେ ଦାୟିତ୍ୱରେ, ଏଇ ଜଣେ ଭାରତର ବନ୍ଧୁ ମହିଳା, ସମ୍ମାନଜନକ ମହିଳା। ଆଉ ଏପଟେ ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ଯେଉଁ ପାକିସ୍ତାନର ଶହବାଜ ଶରୀଫ, ୟା ହାତରେ ଆଉ କିଛି ନାହିଁ, ସବୁ ପଳେଇଛି ଆସିମ ମୁନିର ପାଖକୁ। ଇଏ ଆସିମ ମୁନିର ମରିବ, ଏ ଶେହବାଜ ଶରୀଫ ବି ମରିବ। ଏ ଯେଉଁ ଆମେ କହୁଥିଲୁ ଯେ 5 ବର୍ଷ ପୂର୍ବରୁ ଯେଉଁ ଘଟଣାଟା ଘଟିଥିଲା ଏବଂ ଆମେ ଆପଣଙ୍କୁ ସ୍ୱତନ୍ତ୍ର ପିକ୍ଚର ଗୋଟେ ଦେଖାଉଛୁ, ଦେଖନ୍ତୁ। ଇଏ ହେଉଛନ୍ତି ମହିଳା ଜଣକ ହୋ ୟାଙ୍ଗ କିମ୍ ଏବଂ ସେ ଏପଟେ ଅଛନ୍ତି କେପି ଶର୍ମା ଓଲି। ଏମାନଙ୍କର କାମ କ'ଣ ଥିଲା ନା, ଏମାନେ ମିଳିତ ଭାବରେ ଚାଇନାର ଏଜେନ୍ସି କରୁଥିଲେ, ଯାହା ପାଇଁ କେପି ଶର୍ମା ଓଲି କ୍ଷମତାଚ୍ୟୁତ କରାଗଲା। ଏବଂ ଏ କଥା ବର୍ତ୍ତମାନ ବହୁ ମିଡ଼ିଆରେ ଆଲୋଚନା ହେଉଛି ଯେ ହେଇଗଲା, ଇଏ ହେଲା, ସରକାର କିଛି କରୁନାହାନ୍ତି। ସରକାର କାହିଁ କରିବେ? ଯେଉଁଟା ତ ସ୍ପଷ୍ଟ କରି ସ୍ପଷ୍ଟୀକରଣ ଦେଇସାରିଛନ୍ତି ଆଗରୁ ବୈଦେଶିକ ମନ୍ତ୍ରୀ, ଆମ ଜମିଟା କିଏ ଦେଖେଇଦେଲେ ନେଇଯାଇପାରିବନି। ଏଇଟା ଗୋଟେ ଶସ୍ତା କଥାଟି ନେପାଳ ଭଳିଆ ଦେଶ ଏବଂ ଏ କଥା ବହୁତ ପୁରୁଣା ହେଇଛି ଏବଂ ଆପଣଙ୍କର ଏଇଟା ଗୋଟେ ପିଲାଳିଆମି ଥିଲା ଏବଂ ଭାରତ ଏଥର ରିଆକ୍ଟ କରିବ ନାହିଁ। ଏବଂ ବହୁତ ଲୋକ ଜାଣିଛନ୍ତି, ନେପାଳରେ ଯେଉଁମାନେ ବୁଢ଼ା ବୁଢ଼ା ଅଛନ୍ତି ନେପାଳରେ, ସେମାନେ ଗୋଟେ ନୂଆ ସମ୍ବିଧାନ ଲେଖାଯିବ, ସେମାନଙ୍କୁ ଖୁସ୍ କରିବା ପାଇଁ ବର୍ତ୍ତମାନର ବୁଢ଼ା ସରକାର, ସେତେବେଳେ ତତ୍କାଳୀନ ବୁଢ଼ା ସରକାର, ଏବେର କିଛି ନାହିଁ, କେପି ଓଲି ଶର୍ମା ଏହା କରୁଥିଲେ। କିନ୍ତୁ ନେପାଳର ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କର ସମର୍ଥନ ଏହା ପ୍ରତି ମିଳୁନି। ତା କାରଣ ହେଉଛି, ନେପାଳ ଯୁବକ ଜାଣିଛନ୍ତି ଭାରତ ବ୍ୟତିରେକ ତାଙ୍କର ବିକାଶ ନାହିଁ, ତାଙ୍କର ଉନ୍ନତି ନାହିଁ, ତାଙ୍କର ଶିକ୍ଷା ନାହିଁ, ତାଙ୍କର କିଛି ଡେଭଲପ୍ ହେଇପାରିବ ନାହିଁ। ତେଣୁ ଏଇଭଳିଆ ଭ୍ରମାତ୍ମକ ତଥ୍ୟ ଯେଉଁ ନେପାଳର ଦିଆଯାଉଛି, ଏଇଟା ସମ୍ପୂର୍ଣ୍ଣ ନିରର୍ଥକ ଏବଂ ପ୍ରଭାବହୀନ। ଚାଇନା, ପାକିସ୍ତାନ, ସିଆଇଏର ଷଡ଼ଯନ୍ତ୍ର କିଛି କାମ କରିବ ନାହିଁ। ଯେମିତି ପ୍ରତ୍ୟେକ ଷଡ଼ଯନ୍ତ୍ର ପରେ ଭାରତ ସେ ଷଡ଼ଯନ୍ତ୍ରକୁ ନଷ୍ଟ କରିଛି ଏବଂ ନିଜର ଜିତାପଟ ମାରିଛି, ସେଭଳିଆ ମଧ୍ୟ ହେବ। ଏବଂ ଆପଣମାନଙ୍କ ସୂଚନା ପାଇଁ ଆମେ କହିଦେଉ, ଏ ଯେଉଁ ବର୍ତ୍ତମାନ ଏଇ ନୋଟ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ନୋଟ୍ରେ ଏ ଯେଉଁ ଅଛି ଉତ୍ତରାଖଣ୍ଡର ତିନିଟା ଜାଗା ଅଛି, ଇଏ ବର୍ତ୍ତମାନ, ପୁନର୍ବାର ଆମେ କହୁଛୁ, ଇଏ ବର୍ତ୍ତମାନ ସରକାର ନୁହେଁ, ଇଏ 5 ବର୍ଷ ପୂର୍ବରୁ ଘଟଣା। 5 ବର୍ଷ ପୂର୍ବରୁ ନେପାଳ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା। ବର୍ତ୍ତମାନରେ ସରକାର କରୁନାହିଁ କିମ୍ବା ବର୍ତ୍ତମାନର ଜେନ୍ଜି ମାନେ, ଯେଉଁମାନେ ଏଠି କ୍ଷମତା ଚେଞ୍ଜ କରିଛନ୍ତି, ବଦଳେଇଛନ୍ତି, ସେମାନେ ଭାରତର ସମର୍ଥକ, ଭାରତକୁ ଆସିବାକୁ ଚାହୁଁଛନ୍ତି, ଭାରତ ସହ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି, ଚାଇନା, ପାକିସ୍ତାନ, ଆମେରିକା, ବାଂଲାଦେଶ ନୁହେଁ, ଭାରତ ହିଁ ସେମାନଙ୍କର ପ୍ରକୃତର ବନ୍ଧୁ। ନମସ୍କାର।